ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର very important question and answer. Okay, ତ ଏଗୁଡ଼ା ବହୁତ ହି ଇମ୍ପର୍ଟାଣ୍ଟ ଆଉ ଏକ୍ଜାମିନେସନ୍ରେ ଆସିବାର ସମ୍ଭାବନା ବହୁତ ମାତ୍ରାରେ ରହୁଛି। ଓକେ, because ଏଗୁଡ଼ା ହିଁ ଆପଣଙ୍କର ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ରହିଛି ଆପଣଙ୍କର କ୍ୱେଶ୍ଚନ୍, ମୂଲ୍ୟବୋଧ କ'ଣ ଅଟେ? ଓକେ, ତ ମୂଲ୍ୟବୋଧ ହେଉଛି ସେହି ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ ରହିଥାଏ। ତ ମୂଲ୍ୟବୋଧ ହେଉଛି ଆପଣଙ୍କର ସେହି ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ, ସ୍ଥାୟୀ କହିଲେ ଆପଣଙ୍କର ଚିରଦିନ ସବୁଦିନ ପାଇଁ ପସନ୍ଦ ଥାଏ। ଓକେ, ତ ମୂଲ୍ୟବୋଧ ହେଉଛି ବ୍ୟକ୍ତିଗତ ବିଶ୍ୱାସ ଯାହା ଲୋକଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବାକୁ ପ୍ରେରିତ କରିଥାଏ। ତ ମୂଲ୍ୟବୋଧ ହେଉଛି ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ, ଯେ ଗୋଟେ ବ୍ୟକ୍ତିର ଗୋଟେ ବିଶ୍ୱାସ ଅଛି ଆଣ୍ଡ ତାକୁ କିମ୍ବା ଲୋକମାନଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବାକୁ ପ୍ରେରିତ କରିଥାଏ ସେଇ ବିଶ୍ୱାସଟା, ଯେ ହଁ ବିଶ୍ୱାସ ଅଛି, ମୁଁ ଏଇ ବାଟରେ ଗଲେ ସେଠି ପହଞ୍ଚିବି କିମ୍ବା ଆଉ କେଉଁଠି ପହଞ୍ଚିବିନି, ମୋର ଲୋକେସନରେ ବା ମୋର ଗୋଲ୍ରେ ମୁଁ ପହଞ୍ଚିବି ଏହି ବାଟ ଦ୍ୱାରା, ସେଇଟାକୁ ଆପଣଙ୍କର ବ୍ୟକ୍ତିର ବିଶ୍ୱାସ ବୋଲି କୁହାଯାଏ। ତ ସେମାନେ ମାନବୀୟ ଆଚରଣ ପାଇଁ ଏକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିଥାନ୍ତି। ଆଣ୍ଡ ସେଇଭଳିଆ ଲୋକମାନେ ଆପଣମାନେ ଯେଉଁମାନେ ବାଟ ଦେଖାନ୍ତି, ଓକେ, ଦେନ୍ ଆପଣଙ୍କୁ ମୂଲ୍ୟ ଦିଅନ୍ତି, ତ ସେମାନେ ଆପଣମାନଙ୍କର କ'ଣ ଆପଣଙ୍କର ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିଥାନ୍ତି। ସାଧାରଣତଃ ଲୋକମାନେ ଯେଉଁ ମୂଲ୍ୟବୋଧ ସହିତ ବଢ଼ନ୍ତି ତାହା କରିବାକୁ ସ୍ଥିର କରନ୍ତି। ଏକ୍ଜାମ୍ପଲ୍ ହିସାବରେ ଜଣେ ଟିଚର୍ ହେଇଥିବେ, ସେ ଆପଣଙ୍କୁ କ'ଣ ମୂଲ୍ୟବୋଧ ଶିଖେଇବେ ଯେ ହଁ ଏଇ ବାଟରେ ଯିବ ଟିଚର୍ ହେଇପାରିବ। ଓକେ, ତ ସେଇଟାକୁ ଆପଣଙ୍କର ମୂଲ୍ୟବୋଧ ବୋଲି କୁହାହେଉଛି। ଓକେ, ବୁଝିହେଲା ମୂଲ୍ୟବୋଧ କ'ଣ? ଏଣ୍ଡ ଆସୁଛି ନମ୍ବର 2 କ୍ୱେଶ୍ଚନ୍, ଯୌନ ଚାଲାଣ କ'ଣ ଅଟେ? ଓକେ, ତ ଯୌନ ଶୋଷଣର ଉଦ୍ଦେଶ୍ୟ ଝିଅ ଓ ମହିଳାମାନଙ୍କୁ ଚୋରା ଚାଲାଣକୁ ଯୌନ ଚାଲାଣ କୁହାଯାଏ। ତ ଯୌନ ଚାଲାଣ କ'ଣ ନା ଯୌନ ଶୋଷଣ ଉଦ୍ଦେଶ୍ୟରେ ଝିଅ ଓ ମହିଳାମାନଙ୍କୁ ଚୋରା ଚାଲାଣକୁ ଯୌନ ଚାଲାଣ କୁହାଯାଏ। ତ ମହିଳାମାନଙ୍କୁ ନିଆଯାଏ ଏବଂ ଟଙ୍କା ପାଇଁ ବିକ୍ରି କରାଯାଏ। ଯୌନ କାରବାର ପାଇଁ ପାକିସ୍ତାନ, ଥାଇଲାଣ୍ଡ, ଚୀନ, ଭାରତ ଓ ବାଂଲାଦେଶ ଶୀର୍ଷ 10 ନମ୍ବର ଦେଶ ମଧ୍ୟରେ ଅଛନ୍ତି। ତ ଯୌନ ଚାଲାଣ, ଯୌନ ଶୋଷଣ କ'ଣ ଆପଣମାନେ ଜାଣିପାରିଲେ, ଭଲ ଭାବରେ ବୁଝି ଯାଇଥିବେ, ଆଉ କହିବାକୁ ପଡ଼ିବନି। ଓକେ, ଆଣ୍ଡ ଯିବା 3 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ନୀତିବିଦ୍ୟା ବା ନୈତିକତା କ'ଣ ଅଟେ? ତ ନୈତିକତା ହେଉଛି ନିୟମର ଏକ ସେଟ୍ ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ତ ନୈତିକତା ହେଉଛି କ'ଣ ନା ନୈତିକତା ହେଉଛି ଆପଣଙ୍କର ନିୟମର ଏକ ସେଟ୍ ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ଏହି ନୈତିକତା ନୀତିର ଏକ ପ୍ରଣାଳୀ ଯାହା ଠିକ୍ କିମ୍ବା ଭୁଲ ନିର୍ଣ୍ଣୟ କରେ। ଓକେ, ନୈତିକତା ଠିକ୍ ବା ଭୁଲ ବିଷୟରେ ପରିଚାଳନା କରେ। ଏହା ଜଣେ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରୁ ଅନୁସରଣ କରିବାକୁ ବାଧ୍ୟ କରିଥାଏ। ତ ଆପଣଙ୍କର ନୀତିବିଦ୍ୟା ଓ ନୈତିକତା କ'ଣ କହିଲେ ବୁଝିପାରିଲେ, ଏଇଟା ସବୁ ଆପଣଙ୍କର ନୀତିବିଦ୍ୟା ଓ ନୈତିକତା। ଦେନ୍ ଆସିଲା 4 ନମ୍ବର କ୍ୱେଶ୍ଚନ୍, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଆପଣମାନେ ନୋଟ୍ କରିନେବେ। ଦେନ୍ ଗ୍ଲାସ୍ ସିଲିଂ କହିଲେ କ'ଣ ଅଟେ? ତ ମହିଳାମାନଙ୍କର ସାମର୍ଥ୍ୟ, ସେମାନଙ୍କର ମାତୃତ୍ୱ ଭୂମିକା ଏବଂ ଯନ୍ତ୍ରଭାର ଉପରେ ସାଧାରଣ ପକ୍ଷପାତ ସେମାନଙ୍କ କ୍ୟାରିୟର ଶୀର୍ଷରେ ପହଞ୍ଚିବାକୁ ବାରଣ କରିଥାଏ। ତ କ'ଣ କହିଲେ ଦେଖନ୍ତୁ, ମହିଳାମାନଙ୍କର ସାମର୍ଥ୍ୟ, ସେମାନଙ୍କର ମାତୃତ୍ୱ ଭୂମିକା ଏବଂ ଆପଣଙ୍କର ଯନ୍ତ୍ରଭାର ଉପରେ ସାଧାରଣ ପକ୍ଷପାତ ସେମାନଙ୍କ କ୍ୟାରିୟର ଶୀର୍ଷରେ ପହଞ୍ଚିବାକୁ ବାରଣ କରିଥାଏ। ଯଦି ତାଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଏ ତ ସେଇ କାରଣରୁ ସେମାନେ ତାଙ୍କର କ'ଣ କ୍ୟାରିୟର ନଷ୍ଟ ହେଇଯାଏ ବା ଶୀର୍ଷରେ ପହଞ୍ଚି ପାରିନଥାନ୍ତି। ଆପଣମାନେ ଜାଣିଛନ୍ତି ଆପଣ ଝିଅମାନଙ୍କର ଯଦି ପୁଅ ଆଣ୍ଡ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି, ଯଦି ଝିଅ ଥରେ ବଦନାମ ହେଇଛି ତ ତାଙ୍କ ପାଇଁ ମତଲବ ଆଉ ସେମାନଙ୍କ କ୍ୟାରିୟର ନଷ୍ଟ ହେଇଗଲା ବୋଲି କୁହାଯାଏ। ତ ସେଇ ଟାଇପ୍ର ଏଇଟା ବୁଝିପାରୁଥିବେ। ଦେନ୍ ବୃତ୍ତିଗତ ସିଡ଼ିରେ ମହିଳାମାନଙ୍କ ଶୀର୍ଷରେ ପହଞ୍ଚିବା ପାଇଁ ଏହି ଅସୁବିଧା ପ୍ରକ୍ରିୟାକୁ ଆପଣଙ୍କର ଗ୍ଲାସ୍ ସିଲିଂ ଭାବେ ଜଣାଶୁଣା ବା ଗ୍ଲାସ୍ ସିଲିଂ କୁହାଯାଏ। ବୁଝିହେଲା? ତ ଗ୍ଲାସ୍ ସିଲିଂ କ'ଣ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ବାଛା ବାଛା କ୍ୱେଶ୍ଚନ୍ ଗୁଡ଼ା ସବୁ ଗୁଡ଼ା ଏଥିମଧ୍ୟରୁ ଡେଫିନେଟଲି ଆସିବ, ଟେନସନ୍ ନେବାର ନାହିଁ, ସବୁଗୁଡ଼ା ନୋଟ୍ କରିକି ପଢ଼ି ନିଅନ୍ତୁ। ଓକେ, ଦେନ୍ ଆସିଲା ଆପଣଙ୍କର 5 ନମ୍ବର, କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଷ୍ଟେରିଓଟାଇପ୍ କ'ଣ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଷ୍ଟେରିଓଟାଇପ୍ କ'ଣ? ଓକେ, ତ ଆମ ସମାଜରେ ପୁରୁଷ ଏବଂ ମହିଳାମାନଙ୍କ ଗୁଣ ଏବଂ ସାମର୍ଥ୍ୟ ବିଷୟରେ ପ୍ରାୟତଃ ଭିନ୍ନ ଧାରଣା ଥାଏ। କ'ଣ କହିଲା ଦେଖନ୍ତୁ, ଆମ ସମାଜରେ ପୁରୁଷ ଏବଂ ମହିଳାମାନଙ୍କ ଗୁଣ ଏବଂ ସାମର୍ଥ୍ୟ ବିଷୟରେ ପ୍ରାୟତଃ ଭିନ୍ନ ଧାରଣା ରହିଥାଏ ବା ଧାରଣା ଥାଏ। ଆମେ ଦୃଢ଼ ଭାବରେ କ'ଣ ଲେଖା ହେଇଛି ଆପଣଙ୍କର, ଆମେ ଦୃଢ଼ ଭାବରେ ଅନୁଭବ କରୁ ଯେ, ଓକେ, ଏଇଟା ଲେଖା ହେଇଛି ଆପଣଙ୍କର, ଆମେ ଦୃଢ଼ ଭାବରେ ଅନୁଭବ କରୁ ଯେ ପୁରୁଷମାନେ କିଛି କାମ ପାଇଁ ଉପଯୁକ୍ତ ହୋଇଥିବା ବେଳେ, ଓକେ, ପୁରୁଷମାନେ କିଛି କାମ ପାଇଁ ଉପଯୁକ୍ତ ହୋଇଥିବା ବେଳେ ମହିଳାମାନେ ଅନ୍ୟ କିଛି କାର୍ଯ୍ୟ ପାଇଁ ଉପଯୁକ୍ତ। ତ ଆପଣମାନେ ଜାଣିଛନ୍ତି ଆମ ସମାଜରେ ପୁରୁଷ ଏବଂ ମହିଳାମାନଙ୍କ ଗୁଣ ଏବଂ ସମର୍ଥ୍ୟ ବିଷୟରେ ତ ପ୍ରାୟତଃ ଭିନ୍ନ ଧାରଣା ଥାଏ। ଆମେ ଦୃଢ଼ ଭାବରେ ଅନୁଭବ କରୁ ଯେ ପୁରୁଷମାନେ କିଛି ଅଲଗା କାମ ପାଇଁ ଉପଯୁକ୍ତ ହେଇଥିବା ବେଳେ ମହିଳାମାନେ କିଛି ଅଲଗା କାମ ପାଇଁ ଉପଯୁକ୍ତ ହେଇଥାନ୍ତି। ପୁଅ ଯେଉଁଟା କରିପାରିବ ସେଇଟା ଝିଅ କରିପାରିବ ନାହିଁ, ଆଣ୍ଡ ଝିଅ ଯେଉଁଟା କରିପାରିବ ସେଇଟା ପୁଅ କରିପାରିବ ନାହିଁ। ସେଥିପାଇଁ ଆପଣଙ୍କର ଉପଯୁକ୍ତ କାମ ପାଇଁ, କାର୍ଯ୍ୟ ପାଇଁ ହେଇଥାନ୍ତି। ଓକେ, ତାପରେ ଆସିଲା ଦେଖନ୍ତୁ କ'ଣ କହିଲା, ଏହାକୁ କାର୍ଯ୍ୟରେ ଲିଙ୍ଗଗତ ଷ୍ଟେରିଓଟାଇପ୍ ବୋଲି କୁହାଯାଏ। ଓକେ, ତ ସେଇଟାକୁ ଆପଣଙ୍କର ଷ୍ଟେରିଓଟାଇପ୍ କୁହାଯାଏ। ଓକେ, ଦେନ୍ 6 ନମ୍ବର, ଭୂମିକା ଦ୍ୱନ୍ଦ୍ୱ କ'ଣ ଅଟେ? ନା ଘର ବାହାରେ କାମ କରୁଥିବା ମହିଳାମାନେ ଦୁଇଟି ବିପରୀତ ଦୁନିଆର କାର୍ଯ୍ୟ କରନ୍ତି। ତ କ'ଣ କହିଲା ଦେଖନ୍ତୁ, ଘର ବାହାରେ କାମ କରୁଥିବା ମହିଳାମାନେ ଦୁଇଟି ବିପରୀତ ଦୁନିଆର କାର୍ଯ୍ୟ କରନ୍ତି, ଯାହାକି ଆପଣଙ୍କର ଘର ଜଗତ ଏବଂ କାର୍ଯ୍ୟ ଜଗତ। ତ ଆପଣମାନେ ଜାଣିଛନ୍ତି ନାରୀମାନେ ଘର କାମ ବି କରନ୍ତି, ତା ସହିତ ଯେଉଁମାନେ ୱାର୍କିଂ ଲେଡ଼ି, ତ ସେମାନେ ବାହାରେ ଯାଇକି ମଧ୍ୟ ତାଙ୍କର ଅଫିସରେ କାମ କରୁଛନ୍ତି, ତ ସେମାନେ ଆପଣଙ୍କର ଦୁଇଟି ବିପରୀତ ଦୁନିଆର କାର୍ଯ୍ୟ କରନ୍ତି। ଓକେ, ଘର ଜଗତ ଏବଂ କାର୍ଯ୍ୟ ଜଗତ। ତ ଉଭୟଙ୍କ ଦ୍ୱାରା ସର୍ବୋତ୍ତମ ସେବା ଚାହିଁଥାନ୍ତି। ଏହି କାର୍ଯ୍ୟରତ ମହିଳାମାନଙ୍କ ପାଇଁ ଏକ ଭୂମିକା ଦ୍ୱନ୍ଦ୍ୱ ସୃଷ୍ଟି କରେ। ତ ଏଇଟାକୁ ଆପଣଙ୍କର ଭୂମିକା ଦ୍ୱନ୍ଦ୍ୱ ବୋଲି ମଧ୍ୟ କୁହାଯାଏ। ଓକେ, ତାପରେ ଆସୁଛି ଆପଣଙ୍କର 7 ନମ୍ବର, ସମ୍ପତ୍ତି ଅଧିକାରର ଅର୍ଥ କ'ଣ? ତ ସମ୍ପତ୍ତି ଅଧିକାର ସମ୍ପତ୍ତି ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାର ଅନ୍ତର୍ଭୁକ୍ତ କରେ। ତ ସମ୍ପତ୍ତି ଅଧିକାର ହେଉଛି ଦେଖନ୍ତୁ କ'ଣ, ସମ୍ପତ୍ତି ଅଧିକାର ସମ୍ପତ୍ତି ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାର ଅନ୍ତର୍ଭୁକ୍ତ କରେ। ଏହା ମଧ୍ୟ ବ୍ୟକ୍ତିଙ୍କୁ ଜଣଙ୍କର ମଜୁରୀ ରଖିବା, ଚୁକ୍ତି ନାମ କରିବା ପାଇଁ ସଶକ୍ତ କରିଥାଏ। ଓକେ, ତ ସେମାନେ ସେହି ସମ୍ପତ୍ତିର ଭଡ଼ା ମଧ୍ୟ ଗ୍ରହଣ କରିପାରିବେ। ତ ସମ୍ପତ୍ତି ଅଧିକାରର ଅର୍ଥ କ'ଣ କହିଲେ ବୁଝିପାରିଲେ ଆପଣମାନେ? ଗୋଟେ ସମ୍ପତ୍ତି ଅଛି କିମ୍ବା ଆପଣଙ୍କର ଗୋଟେ ସମ୍ପତ୍ତି ଅଛି, ସେଇ ସମ୍ପତ୍ତିଟିକୁ ଆପଣମାନେ ରେଣ୍ଟରେ ଦେଇକି କିଛି ପଇସା ଇନକମ୍ କରିପାରିବେ କିମ୍ବା ଭଡ଼ା ଦେଇ ଭଡ଼ା ମଧ୍ୟ ଗ୍ରହଣ କରିପାରିବେ। ଓକେ, କିମ୍ବା ଏହା ବ୍ୟକ୍ତିଙ୍କୁ ଜଣଙ୍କର ମଜୁରୀ ରଖିବା, ଚୁକ୍ତି ନାମ କରିବା ପାଇଁ ସଶକ୍ତ କରିଥାଏ। ତ ଏଇଟାକୁ ଆପଣଙ୍କର ସମ୍ପତ୍ତି ଅଧିକାର ବୋଲି କୁହାଯାଏ। ଓକେ, ଆଣ୍ଡ ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ନାରୀ ବା ଝିଅମାନଙ୍କ ହତ୍ୟା କ'ଣ? ତ ଏଇଟା ଗୋଟେ ଆପଣଙ୍କର ବହୁତ ସାରା ନ୍ୟୁଜ୍ରେ ଦେଖୁଥିବେ ଏ ଟାଇପ୍ର ଘଟଣା ଘଟୁଛି ବର୍ତ୍ତମାନ ଟାଇମ୍ରେ। ତ ଦେଖନ୍ତୁ, ନାରୀ ନିର୍ଯାତନା ହେଉଛି ଜଣେ ମହିଳା ବା ଝିଅମାନଙ୍କୁ ବିଶେଷ ଭାବରେ ପୁରୁଷଙ୍କ ଦ୍ୱାରା ଲିଙ୍ଗ କାରଣରୁ ହତ୍ୟା କରାଯାଇଥାଏ। ତ ନାରୀ ବା ଝିଅମାନଙ୍କ ହତ୍ୟା କ'ଣ ବା ନାରୀ ନିର୍ଯାତନା ହେଉଛି ଜଣେ ମହିଳା ବା ଝିଅମାନଙ୍କୁ ବିଶେଷ ଭାବରେ ପୁରୁଷଙ୍କ ଦ୍ୱାରା ଲିଙ୍ଗ କାରଣରୁ ହତ୍ୟା କରାଯାଇଥାଏ, ତାକୁ ଆପଣଙ୍କର ନାରୀ ହତ୍ୟା ବୋଲି କୁହାଯାଇଥାଏ। ତ ନାରୀ ହତ୍ୟା ଘଟଣାର ଅଧିକାଂଶ ମାମଲା ଅଂଶୀଦାରୀ କିମ୍ବା ପୂର୍ବ ଭାଗିଦାରୀଙ୍କ ଦ୍ୱାରା ହୋଇଥାଏ। ତ ଆପଣଙ୍କର ନାରୀ ହତ୍ୟାର ଘଟଣା ଗୁଡ଼ା ଆପଣମାନେ ଦେଖିଥିବେ ଆପଣଙ୍କ ଅଞ୍ଚଳରେ, ଯେ ତାର ସ୍ୱାମୀ ମର୍ଡ଼ର କରିଥିବ କିମ୍ବା ତାର ଯେଉଁ ପ୍ରିଭିୟସ୍ ଥିବ ଏକ୍ସ ବୟଫ୍ରେଣ୍ଡ ବଗେରା ବଗେରା, ତ ସେମାନେ ହତ୍ୟା କରନ୍ତି। ଏମିତି ପ୍ରାୟ କେସ୍ ବେଶୀ ହୁଏ। ଓକେ, ତ କୌଣସି ଗୋଟେ କାରଣ ଥାଏ, ସେଇଥିପାଇଁ ଆପଣଙ୍କର ଏମିତି ନାରୀ ହତ୍ୟା ହୁଏ। ତ ଏହା ଘରେ ଚାଲିଥିବା ଅତ୍ୟାଚାର, ଧମକ, ଯୌନ ହିଂସା କିମ୍ବା ପରିସ୍ଥିତି ସହିତ ଜଡ଼ିତ। ତ ଆପଣଙ୍କର କେଉଁଥିପାଇଁ ଏଇଟା ଆପଣଙ୍କର ହତ୍ୟା କରାଯାଏ ଜାଣିଛନ୍ତି ଆପଣମାନେ? ତ ଘରେ କୌଣସି ଗୋଟେ ଅତ୍ୟାଚାର ଚାଲିଥିବ କିମ୍ବା ଧମକ ଚମକ ହେଉଥିବ, ତାଙ୍କ ଭିତରେ ଝଗଡ଼ା ହେଉଥିବ ବାର ବାର, କିମ୍ବା ଯୌନ ହିଂସା, ସେ ଝିଅ ଆଉ କାହା ସହିତ ଆପଣଙ୍କର ଯୌନ ସମ୍ପର୍କ ରଖୁଥିବ, ତ ସେଇ ନେଇକି ଆପଣଙ୍କର ଏଇସବୁ ପରିସ୍ଥିତି ଦେଖାଯାଏ। ଓକେ, ତ ନାରୀ ହତ୍ୟା ଅଧିକାଂଶ ପ୍ରେମିକ, ସ୍ୱାମୀ, ପୂର୍ବ ପ୍ରେମିକ ଦ୍ୱାରା କରାଯାଇଥାଏ। ତ ଆପଣଙ୍କର ସବୁ ମେନସନ୍ ହେଇକି ଅଛି, ତ କାହାମାନଙ୍କ ଦ୍ୱାରା ହେଇଥାଏ? ପ୍ରେମିକ କିମ୍ବା ନିଜ ସ୍ୱାମୀ ଦ୍ୱାରା କିମ୍ବା ପୂର୍ବ ପ୍ରେମିକ ବା ଏକ୍ସ ବୟଫ୍ରେଣ୍ଡ, ଏକ୍ସ ଗାର୍ଲଫ୍ରେଣ୍ଡ ଦ୍ୱାରା ଆପଣଙ୍କର କରାଯାଇଥାଏ। ତ ଏଗୁଡ଼ା ସବୁ ଆପଣମାନଙ୍କର ଇମ୍ପର୍ଟାଣ୍ଟ 8ଟା କ୍ୱେଶ୍ଚନ୍, 100% ଏଥିରୁ ହିଁ ଆପଣଙ୍କର ଆସିବ। ଆଣ୍ଡ ବାକି ଯେଉଁଗୁଡ଼ା ଅଛି ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି, ବୁଝିଲା? ତ ଆପଣମାନଙ୍କୁ ସେୟାର କରିଦେଲି 8ଟା ଇମ୍ପର୍ଟାଣ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର very important question with answer. ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ହିଁ ଯିବେ, ନଚେତ ଆପଣମାନେ ଏମିତି ଇମ୍ପର୍ଟାଣ୍ଟ ଭିଡ଼ିଓ ସବୁ ମିସ୍ କରିବେ। ଓକେ, ତ thanks for watching.